ବର୍ତ୍ତମାନ ଯାହା ସୂଚନା ମିଳୁଛି, 30ରେ ଆସୁଛି ଆଉ ଏକ ଲଘୁଚାପ। ତେବେ ସୂଚନା ଅନୁସାରେ ଆସନ୍ତା 30 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ସାଧାରଣତଃ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଗୁଡ଼ିକ ଓଡ଼ିଶାରେ ଅଧିକ ବର୍ଷା କରାଇଥାଏ। ହେଲେ ଗତ ଦୁଇ ଲଘୁଚାପ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବାରୁ ଓଡ଼ିଶାରେ କେବଳ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବା ସହ ଏହାର ପ୍ରଭାବ ଆନ୍ଧ୍ର ଓ ତାମିଲନାଡୁ ଆଦି ଉପରେ ରହିଛି। ତେଣୁ ଆଗାମୀ ଲଘୁଚାପରେ ଓଡ଼ିଶାରେ ଭଲ ବର୍ଷା ହେବା ନେଇ ଆକଳନ କରାଯାଉଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଭଲ ବର୍ଷା ହେବ ବୋଲି କହିଛନ୍ତି। ଏଥିଯୋଗୁଁ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ତେବେ ଗୁରୁବାରଠାରୁ ବର୍ଷାର ପ୍ରକୋପ କମିବାକୁ ଥିବା ବେଳେ ଓଡ଼ିଶା ଉପରେ ଲଘୁଚାପ ଦୂରକୁ ଯିବ। ହେଲେ ମୌସୁମୀ ଟ୍ରଫ୍ ପ୍ରଭାବରେ କିଛି ସ୍ଥାନରେ ଆସନ୍ତା 3ରୁ 4 ଦିନ ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗୁରୁବାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଓ ବରଗଡ଼ ଆଦିରେ ପ୍ରବଳ ବର୍ଷା ଆଶଙ୍କା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।